ଆସନ୍ତାକାଲିଠୁ 13 ତାରିଖ ଯାଏ ଗଞ୍ଜାମର ସହରାଞ୍ଚଳ ସଟ୍ଡାଉନ୍। ସମସ୍ତ 16ଟି ଏନ୍ଏସି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ ବ୍ରହ୍ମପୁର ମହାନଗର ନିଗମ ସମେତ ସବୁ ବ୍ଲକ ହେଡକ୍ୱାର୍ଟର ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ସହରରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରାଯିବ। ମେଡିକାଲ ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବେ। ଏହି ଟିମ୍ ଅକ୍ସିମିଟର ଧରି ବୁଲିବେ। ଆବଶ୍ୟକ ସ୍ଥଳେ ଏହାର ବ୍ୟବହାର କରାଯିବ। ସ୍କ୍ରିନିଂ ସମୟରେ ମେଡିକାଲ ଟିମ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେହିଭଳି ଜିଲ୍ଲାକୁ 2500 ଆଣ୍ଟିଜେନ୍ କିଟ୍ ଆସିଛି। ଗଞ୍ଜାମରେ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି ସର୍ବାଧିକ ଆକ୍ରାନ୍ତ। ପଜିଟିଭ୍ କେସ୍ 2621 ରହିଥିବା ବେଳେ ଜୁଲାଇରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି 1149 ଜଣ। ସପ୍ତାହକ ମଧ୍ୟରେ ଜିଲ୍ଲାରେ 43% ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କରୋନାରେ 42 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଭିତରୁ କେବଳ ଗଞ୍ଜାମ ଜିଲ୍ଲାରେ 24 ଜଣ ପ୍ରାଣ ହରାଇଛନ୍ତି।